ଜୁଏଲାରୀ ଟ୍ରଲି ଯାହା ବି। ତ ଚାଲନ୍ତୁ, ଏଇଟାକୁ ଆଜି ପୁରା ସଜାଡ଼ିବି। କୋଲକାତାରୁ ଯଦି ସବୁଠୁ ବଡ଼ ନେକ୍ ପିସ୍, ଏଇଟା ହଉଛି ମୋର ଫାର୍ଷ୍ଟ ନେକ୍ ପିସ୍, ଯେତେ ମୋ ଡ୍ରେସକୁ ମ୍ୟାଚ୍ ବି କରୁଛି। ୱାଓ! ଇହି ଗାଇସ୍, ହରି ବୋଲ। କ'ଣ ହେଇଛି ନା, ଏତେ ଦିନ ପରେ ମୁଁ ଆସିଛି ଆଜି ବ୍ଲଗ୍ କରିବା ପାଇଁ। ନା, ମୁଁ ବ୍ଲଗ୍ କରିବା ପାଇଁ ଆସିନି। ମୋ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ମୁଁ କ'ଣ କରିବାକୁ ଆସିଛି। ମୁଁ ଆଜି ମୋ ଜୁଏଲାରୀ ବ୍ୟାଗ୍କୁ ସଜାଡ଼ିବା ପାଇଁ ଆସିଛି, ଯୋଉଟା ପୁରା ଦେଖନ୍ତୁ କେମିତି ହେଇକି ପଡ଼ିଛି। ମାନେ କାହା ସହିତ କ'ଣ ଅଛି ମୁଁ କିଛି ଜାଣିପାରୁନି, ଏମିତି ହେଇକି ପଡ଼ିଛି। ଆଉ ଆପଣମାନେ ଯଦି ମୋତେ ଭଲରେ ଜାଣିଥିବେ, ତାହେଲେ ଜାଣିଥିବେ କି ମୋତେ ଜୁଏଲାରୀ କେତେ ପସନ୍ଦ। ମାନେ ନେକ୍ ପିସ୍ ହଉ, ଇୟରିଙ୍ଗସ୍ ହଉ, ରିଙ୍ଗ ହଉ, ଆଉ କ'ଣ ଯାହା ବି, ମାନେ ଯାହା ବଡ଼ିରେ ଲଗେଇବା କଥା ବା ଯାହା ଜୁଏଲାରୀ ଲଗେଇବା କଥା, ସବୁ ମୋର ଫେଭରେଟ୍। ଆଉ ସବୁ ମୁଁ କେଉଁଟାକୁ ମନା କରିପାରେନି କି ଏଇଟା ମୋତେ ଖରାପ ଲାଗୁଛି। ଯଦି ବି ଆଉଟ୍ ଅଫ୍ ଟ୍ରେଣ୍ଡ ବି ହେଇଯାଇଥାଏ, ତାହେଲେ ବି ମୋତେ ସେଇଟା ଭଲ ଲାଗେ। ତ ମୁଁ ଆଜି ଭାବିଲି, ଯଦି ମୁଁ ସଜାଡ଼ିବା ଭିତରେ ଆପଣମାନଙ୍କ ସହିତ କଥା ବି ହେବି ଆଉ କହିବି କି ଗୋଟେ ଗୋଟେ ଜୁଏଲାରୀ ମୁଁ କେଉଁଠୁ କେଉଁଠୁ ଆଣିଥିଲି, ମନେ ପକେଇ ପକେଇ କହିବି କି ମୁଁ କେଉଁଠୁ ଆଣିଥିଲି। ତାହେଲେ ଆଜି ଷ୍ଟାର୍ଟ କରିବା ଆଉ ନେକ୍ ପିସ୍ରୁ। ଆଉ ବ୍ଲଗ୍ 1, ବ୍ଲଗ୍ 2, ବ୍ଲଗ୍ 3 ହେଇପାରେ, କେତେ କେତେ ହେଇପାରେ ମୁଁ ଜାଣିନି, କାହିଁକିନା ଏତେ ସାରା ଅଛି କି ମୋତେ ସବୁ ଗୋଟେ ଗୋଟେ ତ କରିକି ମୁଁ ଦେଖେଇ ପାରିବିନି। ହେଲେ ଯେଉଁଗୁଡ଼ାକ ବଡ଼ ବଡ଼ ଅଛି ସେଗୁଡ଼ାକ ମୁଁ ଦେଖେଇବି। ଯଦି ଆପଣମାନଙ୍କର ଡିମାଣ୍ଡ ରହିଲା କି ଆହୁରି ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ଏମିତି ଆଣିବା ପାଇଁ, ମାନେ ସବୁ କିଛି ଦେଖିବା ପାଇଁ, ତାହେଲେ ମୁଁ ଆଣିବି। ନହେଲେ ଆଜି ଯେତିକି ମୋ ଦ୍ୱାରା ହେଇପାରିବ ସେଇଟା ମୁଁ ଦେଖେଇବି। କେତେ ସ୍ପିଡ଼ ସ୍ପିଡ଼ ମୁଁ କଥା ହେଇଗଲି ନା? ତ ଚାଲନ୍ତୁ, ମୁଁ କ୍ୟାମେରା ସେଟ୍ କରୁଛି ଆଉ ଗୋଟେ ଗୋଟେ କରିକି ସଜାଡ଼ିବି ଆଉ ଗୋଟେ ଗୋଟେ କରି ଆପଣମାନଙ୍କୁ କହିବି କି ମୁଁ କେଉଁଠୁ ଆଣିଥିଲି। ଆଉ କିଛି ନାହିଁ, ଚାଲନ୍ତୁ। ତାହେଲେ ଗାଇସ୍, ମୁଁ ଆସିଗଲି। ଆଉ ମୋର ଏ ବ୍ୟାଗ୍ ରହିଲା, ମୁଁ ଦେଖିପାରିବିନି। ଏଇଟା ରହିଲା ମୋର jewellery box, jewellery luggage, jewellery trolley ଯାହା ବି। ତ ଚାଲନ୍ତୁ, ଏଇଟାକୁ ଆଜି ପୁରା ସଜାଡ଼ିବି। ଆଜି ପୁରା ତ ସଜାଡ଼ି ପାରିବିନି, ହେଲେ ଟ୍ରାଏ କରିବି ସଜାଡ଼ିବା ପାଇଁ। ତ ଷ୍ଟାର୍ଟ କରିବା ନେକ୍ ପିସ୍ରୁ, ଯେମିତିକି କହିଲି ମୁଁ। ତାହେଲେ
有人。
ଯାଉଛି ଟିକେ ପଛକୁ ଯାଉଛି, ବାସ୍। ତାହେଲେ ମୁଁ ସଜାଡ଼ିକି ଅଧା ରଖିଦେଲି, ମାନେ ସବୁ ଏମିତି ଘାଣ୍ଟି ଘୁଣ୍ଟା ହେଇକି ରହିଯାଇଥିଲା, ସେଥିପାଇଁ ମୁଁ ସଜାଡ଼ି ରଖିଦେଲି। ତ ଗୋଟେ ଗୋଟେ ଷ୍ଟାର୍ଟ କରିବା। ତା ଭିତରୁ ସବୁଠୁ ବଡ଼ ଦୁଃଖର କଥା କି ହେଉଛି ମୋର ଗୋଟେ ନେକ୍ ପିସ୍ ଭାଙ୍ଗି ଯାଇଛି। ଏଇଟା ଟିକେ ଲଙ୍ଗ ଚେନ୍ ଟାଇପ୍ରେ ଥିଲା, ତାର ଏଇଟା ଏଇଠି ଲାଗିଥାନ୍ତା, ତ ଏଇଟା ଭାଙ୍ଗି ଯାଇଛି। ୟାକୁ ଆଉ କ'ଣ କରିବା? ୟାକୁ ୱେଲ୍ଡିଂ କରିବା କି ନାଇଁ, ରଖିଦେବା, ଦେଖିବା କ'ଣ ହେଇପାରୁଛି। ମୁଁ ଭାଙ୍ଗି ଯାଇଛି, ହେଲେ ମୁଁ ବି ରଖିବି ୟାକୁ, ଯାହା ବି ହେଲେ ଫୋପାଡ଼ିବିନି, କାହିଁକିନା ମୁଁ ମାତ୍ର ଦୁଇଥର ହିଁ ପିନ୍ଧିଛି ଏଇଟା। ମୁଁ ଏଠି ହାତ ଏମିତି କରୁଛି, ଯୋଉଟା ବାହାରିବ ସେଇଟା ଦେଖେଇବି। ଏଇଟା ବାହାରିଲା ପିଙ୍କ କଲର୍ର ଗୋଟେ। ତ ମୋ ଡ୍ରେସ୍କୁ ମ୍ୟାଚ୍ ବି କରୁଛି। ୱାଓ! ମାନେ ମୁଁ ହେଉଛି ଆଖି ବନ୍ଦ କରିକି ଖୋଲିଲି ଆଉ ହଁ, ମୁଁ ଟେକ୍ସଚରଟା ଜାଣିପାରିଲି, ହେଲେ ମୁଁ ଜାଣିପାରିଲିନି ଯେ ଏଇଟା ବୋଲି। ତ ଏଇଟା ହେଉଛି ମୁଁ ଆଣିଥିଲି ପୁରୀରୁ। ମାନେ ମୁଁ ଲୋକାଲରୁ ହିଁ କିଣେ, ମୋ ବ୍ରାଣ୍ଡ କିଛି ନାହିଁ, ଲୋକାଲରୁ ହିଁ କିଣେ। ଏଇଟା ମୁଁ ପୁରୀରୁ କିଣିଥିଲି, ପୁରୀ ସି ବିଚ୍ରୁ, 100 ଟଙ୍କା କି 150 ଟଙ୍କା ଭିତରେ। ଆଉ ୟାର ଇୟରିଙ୍ଗସ୍ ବି ଅଛି, ହେଲେ ମୋତେ ଖୋଜିବାକୁ ପଡ଼ିବ। ମୁଁ ଯେମିତି ଦେଖେଇଥିଲି ଆପଣମାନଙ୍କୁ ମୋ ବ୍ୟାଗ୍ କେମିତି ହେଇକି ପଡ଼ିଛି, ସେଥିପାଇଁ ମୁଁ ଦେଖେଇ ପାରିବିନି। ତାହେଲେ ଏଇଟା ଗୋଟେ ଫାର୍ଷ୍ଟ। ତାପରେ ଖୋଜିବା। ଦୁଇଟା ବାହାରି ପଡ଼ିଛି, ହେଲେ ମୁଁ ଗୋଟେ ଧରିବି। ତ ସେକେଣ୍ଡ ରହିଲା ଏଇଟା, ଯୋଉଟା ମୁଁ ଆଣିଥିଲି କୋଲକାତାରୁ। ଯେବେ ମୁଁ କୋଲକାତା ଯାଇଥିଲି ସେତେବେଳେ ଆଣିଥିଲି। ଆଉ ଏଇଟା ବି ସେଇ କୋଲକାତାରୁ 200 ଏମିତି କ'ଣ ନେଇଥିଲା ବୋଧେ। ଆଉ ମୋତେ ବହୁତ ଅର୍ଜେଣ୍ଟ ଥିଲା, ମୋ ଦରକାର ଥିଲା, ସେଥିପାଇଁ କିଣିଲି। ନହେଲେ ମୁଁ ବାର୍ଗେନ୍ କରି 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 150 ଟଙ୍କାରୁ କମ୍ କରିନଥାନ୍ତି। ତ ଯାହା ବି ହଉ, ଏଇଟା 200 ଟଙ୍କା କି 250 ଟଙ୍କା ଏମିତି କ'ଣ ନେଇଥିଲା। ୟାର ବି ଇୟରିଂ ମୋତେ ମିଳିବନି, ମୁଁ ଏବେ ଖୋଜିପାରିବିନି। ଆଉ ମୁଁ ଆପଣଙ୍କୁ ଖାଲି ନେକ୍ ପିସ୍ ଦେଖାଉଛି। ତାପରେ ଥାର୍ଡ଼ରେ ରହିଲା ଏଇଟା। ଏଇଟା ହେଉଛି ମୋର ଫାର୍ଷ୍ଟ ନେକ୍ ପିସ୍। ସେତେବେଳେ ଏଇଟା ଟ୍ରେଣ୍ଡିଂ ଚାଲିଥିଲା ନା, ସମସ୍ତଙ୍କ ପାଖରେ ଥିବ, ମାନେ ଯେଉଁମାନେ ଜୁଏଲାରୀ ପ୍ରେମୀ ସେମାନଙ୍କ ପାଖରେ ଥାଇପାରେ ଏଇଟା। ଏଇଟା ମୋ ଫାର୍ଷ୍ଟ ନେକ୍ ପିସ୍ ମୁଁ କିଣିବା ଭିତରେ। ଏଇଟା ମୁଁ ବେଶୀ ପାଉଁଜି ଭଳିଆ ପିନ୍ଧେ, ମୋତେ ଭଲ ଲାଗେ ଏଇଟା, ପାଉଁଜି ଭଳିଆ ମୁଁ ପିନ୍ଧେ। ତ ଏଇଟା ବହୁତ ବଢ଼ିଆ। ଏଇଟା ମୁଁ 100 ରୁପିଜ୍ କି 150 ଏମିତି କ'ଣ ନେଇକି ଆସିଥିଲି। ତାପରେ ମୁଁ ଦେଖିଦେଲି, ସରି। ଆଜ୍ଞା, ମାମା ଆସିଲା, ଟିକେ ପଜ୍ ମାରିବା ନା। ଏଇଟା ବି ମୋତେ ବହୁତ ପସନ୍ଦ। ଆଉ ଏଇଟା ମୁଁ ଆଣିଥିଲି ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ। ମୁଡ଼ି ହେଇଯାଇଛି, ନ ଭାଙ୍ଗ ନ ଭାଙ୍ଗ, ଗୋଟେ ଅଲରେଡ଼ି ଭାଙ୍ଗି ସାରିଛି। ତ ଏଇଟା ରହିଲା। ଏଇଟା ମୁଁ ଆଣିଥିଲି କି 100 ରୁପିଜ୍ କି 150, 100 150ରେ ହିଁ ମୁଁ ସବୁ କିଣେ। ମାନେ ନେକ୍ ପିସ୍ ସହିତ ଇୟରିଂ ମୁଁ ବହୁତ ବାର୍ଗେନ୍ କରେ। ଆଉ କେଉଁ ଜିନିଷରେ କରେ କି ନ କରେ, ମୁଁ ଜୁଏଲାରୀ ତ ବାର୍ଗେନିଂ ଏମିତି କରେ କି ମାନେ କ'ଣ କହିବି, ମାନେ କେଉଁ ଟାଇପ୍ରେ ମୁଁ ବାର୍ଗେନିଂ କରେ, କାହିଁକିନା ମୁଁ ବହୁତ ସାରା କିଣେ ନା, ଆଉ ମୋତେ ଏମିତି ଲାଗେ କି କେତେ ପଇସା ପଳାଉଛି, କେତେ ପଇସା ପଳାଉଛି। ହେଲେ ମୁଁ କିଣିବି, ସିଏ ଯେତେ କହିଲେ ବି ମୁଁ କିଣିବି। ହେଲେ ମୁଁ ବାର୍ଗେନିଂ ଷ୍ଟାର୍ଟ କରିଦିଏ, ମାନେ ଯଦି ସିଏ 200 ଟଙ୍କା କହିଲା, ମୁଁ ତାକୁ 100 ଟଙ୍କା କହିବି, ମାନେ ଅଧା ରେଟ୍। ତ ଠିକ୍ ଅଛି, ଏଇଟା ମୋତେ ବହୁତ ପସନ୍ଦ। କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୋତେ ବହୁତ ପସନ୍ଦ ଏଇଟା, ଛୋଟଟା କିନ୍ତୁ ବହୁତ ଭଲ ଲାଗେ। ଏଇଟା ପିନ୍ଧିଦେବି କି ଏବେ? ଠିକ୍ ଅଛି, ମୁଁ ଏବେ ପିନ୍ଧିଦେଉଛି। ବେକଟା ଖାଲି ଖାଲି ଅଛି, କାହିଁକିନା ମୁଁ ଇୟରିଂ ବି ପିନ୍ଧି ନାହିଁ। କେତେ ମୁଡ୍ ସୁଇଙ୍ଗ ମୋର। ସେତେବେଳେ ମୁଁ ଭାବିଲି କି କିଛି ପିନ୍ଧିବିନି, ବସିବି, ଆଉ ଏବେ ଦେଖୁ ଦେଖୁ ଇଚ୍ଛା ହେଇଗଲା ପିନ୍ଧିବା ପାଇଁ। ଠିକ୍ ଅଛି, ପିନ୍ଧିଦେଲି ଆଉ, ପିନ୍ଧିଦେଲି ଆଉ। ଆପଣମାନେ ବୁଝିପାରୁଥିବେ, ଯଦି ଆପଣ ଶ୍ରୀର ବ୍ଲଗ୍ ଦେଖୁଥିବେ ତାହେଲେ ସେ ଯେମିତି କୁହେ ପିନ୍ଧିଦେଲି ଆଉ ଖାଇଦେଲି ଆଉ। ତ ଠିକ୍ ଅଛି, ନେକ୍ସଟ ହେଉଛି, ନା ମୁଁ ଦେଖିବିନି। ନେକ୍ସଟ ହେଉଛି ଇହି ଇହି କହିବା କଥା ନୁହଁ। ଏଇଟା ମୁଁ କେବେ ପିନ୍ଧିନି, କେବେ ବି ପିନ୍ଧିନି। ଏଇଟା ମୋତେ ଟୋଟାଲ ପସନ୍ଦ ନୁହଁ। ଆଉ ଏଇଟା ଯେତେବେଳେ ପିନ୍ଧିବାର ଟାଇମ୍ ଆସିଲା, ସେତେବେଳେ ସମସ୍ତେ ପିନ୍ଧି ପକେଇଲେ, ସେଥିପାଇଁ ମୁଁ ପିନ୍ଧିଲିନି। ଠିକ୍ ଅଛି, ଏଇଟା ମୁଁ ତଥାପି ମୁଁ ରଖିବି, କାହିଁକିନା କେତେବେଳେ କାମରେ ଆସିପାରେ ଆଉ କେତେବେଳେ ବି ଇଚ୍ଛା ହେଇପାରେ ପିନ୍ଧିବା ପାଇଁ। କେତେ ନମ୍ବର ଗଲା ଏଇଟା? 1, 2, 3, 4, 4 ନମ୍ବର ଗଲା। ତ ତାପରେ ଏମିତି ଯଦି ବାହାରିବ, ମୁଁ କୋଉଟା ଧରିବି? ଯୋଉଟା ଧରିଛି ସେଇଟା ବାହାର କରିବି। ମାମା ଆସିଲାଣି, teddy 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 ହେଉଛି। ତ ଏଇଟା ରହିଲା ସବୁଠୁ ବଡ଼ ନେକ୍ ପିସ୍, ମାନେ ମୋ ପାଖରେ ଯେତେ ବି ଅଛି ସବୁଠୁ ଏଇଟା ବହୁତ ବଡ଼। ଆଉ ଏଇଟା ମୁଁ ଆଣିଥିଲି ତୋଷାଳି ମେଳାରୁ, ଭୁବନେଶ୍ୱରରେ ଯେଉଁ ତୋଷାଳି ମେଳା ଲାଗେ ସେଇଠୁ ଆଣିଥିଲି। ଆଉ ଏଇ ନେକ୍ ପିସ୍ଟାର ବହୁତ ଲଙ୍ଗ ଷ୍ଟୋରି ଅଛି ଯେ ମୁଁ ପୁରା ତୋଷାଳି ମେଳା 4-5 ଦିନ ଯାଇଛି, 3-4 ଦିନ, 4-5 ଦିନ ଏମିତି ମୁଁ ବହୁତ ଥର ଯାଇଛି। ଆଉ ବହୁତ ଥର ଯାଇଥିଲି ସେଇ ଟାଇମ୍ରେ। ଆଉ ମୁଁ ସେଇ ଦୋକାନରୁ ଏଇଟା ଦେଖୁଥିଲି, କେହି ନଉ ବି ନଥିଲେ। ମାନେ ଏମିତି ଦେଖନ୍ତୁ, ସେ ଯେଉଁ ସାଇଡ଼୍ରେ ଜଣେ ଠେଲା ଟାଇପ୍ର, ଠେଲା ନୁହେଁ ତ, ସେ ଗୋଟେ ବାଡ଼ି ରଖିକି ବିକନ୍ତି। ମୁଁ କ'ଣ କଲି ନା, ତାଙ୍କୁ ଯାଇକି ପଚାରିଲି, ସେ ବାର୍ଗେନିଂ କଲି। ଏଇଟା ସିଏ ସେତେବେଳେ 400 ଏମିତି କ'ଣ କହିଥିଲେ, ଆଉ ମୋତେ ଦେଲେନି ବି ସିଏ। ମୁଁ ବହୁତ ଯୁକ୍ତି କଲି କି ମୋତେ ଦେଇଦିଅନ୍ତୁ 150 ଟଙ୍କା, ମାନେ 400 ଟଙ୍କାକୁ ମୁଁ 150 ଟଙ୍କା ଆସିଥିଲି, ଦେଲେନି।
ତାପରେ ମୁଁ ତା ସେକେଣ୍ଡ ଡେ ଗଲି ସାଙ୍ଗ ଛୁଆଙ୍କ ସହିତ, ସେଠି ପଚାରିଲି, ଆଉ ଥରେ ପଚାରିଲି, କାଳେ ଦେଇଦେବେ, ଦେଲେନି। ତାପରେ ଥାର୍ଡ ଡେ, ମାନେ ଏମିତି ଗୋଟେ ଦିନ ଛାଡ଼ି ଆମେ ଯାଉ। ତ ତାପରେ ହେଉଛି ଗୋଟେ ଦିନ ଗଲି, ପୁଣି ଆଉ ଥରେ ପଚାରିଲି କି ଦେବେ ବୋଲି, ଦେଲେନି। ମୁଁ ଇୟରିଂ ନେଇକି ପଳେଇ ଆସିଲି। ତାପରେ ମୁଁ ମାମା ସହିତ ଥରେ ଯାଇଥିଲି।
ଆଉ ମାନେ ମାମା ସହିତ ଗଲେ ନା 400 ଟଙ୍କା ଜିନିଷଟା ବି ମୋତେ ମାନେ କିଛି ଲାଗେନି, ମାମା କିଣିକି ଦେଉଛି। ସେଥିପାଇଁ ମୁଁ କ'ଣ କଲି ନା ମାମାଙ୍କୁ କହିଲି କିଣିଦେବା ପାଇଁ। ଆଉ ମାମା 400 ଟଙ୍କା ଯେତେବେଳେ ସିଏ
ସେତେବେଳକୁ 600 ଟଙ୍କା ପଇସା ଥିଲା, ମାନେ ଏଇଟାକୁ 600 ଟଙ୍କା। ମୁଁ ଯେବେ ସେତେବେଳେ କହିଥିଲି 400 ଟଙ୍କା, 600 ଟଙ୍କା। ତ ତାପରେ ମାମା କ'ଣ
କେତେ ଗପୁଛି ନା ମୁଁ। ଠିକ୍ ଅଛି, ମୁଁ କହିଦେଉଛି ଗୋଟେ ଷ୍ଟୋରିଟା ନା। ତ ତାପରେ ମାମା ଏଠୁ
କହିଲା ତାଙ୍କୁ କି କମ୍ ରେଟ୍, ରେଟ୍ ଟିକେ କମେଇ ଦେବା ପାଇଁ। ଇୟରିଙ୍ଗସ୍ ବି ଥିଲା, ସେଇଟା କୋଉଠି ଥିବ ମୁଁ ଜାଣିନି ତ।
ଆମେ ବୋଧେ ଏଇଟା 250 ଦେଇକି ଆଣିଥିଲୁ, କିନ୍ତୁ 250ରେ ବହୁତ ବଢ଼ିଆ ହେଇଛି। ନେକ୍ସଟ, ଏଇଟା ମୁଁ ଜାଣି ଶୁଣିକି ଉଠେଇଲି, ସତ କହୁଛି, ମୁଁ ଜାଣି ଶୁଣିକି ଉଠେଇଲି। ମୁଁ ଚିଟ୍ କରିଦେଲି ଟିକେ, କାହିଁକିନା ଏଇଟା ଉପରେ ହିଁ ଥିଲା ଆଉ ମୁଁ ଜାଣିଦେଲି। ଠିକ୍ ଅଛି, ଚଳିବ। ଓହୋ, ମୁଁ ଏତିକି କଥା କହି ଠକିଗଲି, ଠକିଗଲି, ଥକିଗଲି। ଏଟା ବି ମୁଁ ଆଣିଥିଲି ମାର୍କେଟ ବିଲ୍ଡିଂ, କୋଲକାତା ମାର୍କେଟ ବିଲ୍ଡିଂ ବୋଧେ। ହଁ, ମାର୍କେଟ ବିଲ୍ଡିଂ ହେଇଥିବ, ମୋର ମନେ ନାହିଁ। ଏଟା ବି ସେଇ ୱାନ୍ ନାଇଁ, ମାର୍କେଟ ବିଲ୍ଡିଂ ନୁହେଁ, ଏଟା ଟ୍ରେଡ୍ ଫେୟାରରୁ ଆଣିଥିଲି, 100 ରୁପିସ୍ ଦେଇକି ଆଣିଥିଲି। ବହୁତ ବଢ଼ିଆ ହେଇଛି ନା? 100 ରୁପିସ୍ରେ ବହୁତ ଭଲ ଅଛି। ଆହୁରି ବି ବହୁତ ସାରା ଆଣିଥିଲି, କିନ୍ତୁ ଏଇଟା ଭାଙ୍ଗିଗଲା, କ୍ୱାଲିଟି ଭଲ ନଥିଲା। ହେଲେ ଏଇଟା ଭଲ ପଡ଼ିଲା, ଏଇଟା ଭଲ ଅଛି। ତ ଠିକ୍ ଅଛି, ତାପରେ ମୁଁ ଆଖି ବନ୍ଦ କରିନି, କିନ୍ତୁ ଏଇଟା ମୁଁ ଖୋଜି ଖୋଜି ଅଣ୍ଡାଳି ଅଣ୍ଡାଳି ଖୋଜି ଖୋଜି ପାଇଛି। ତ ଏଇଟା ବି ମୁଁ ଆଣିଥିଲି ମାର୍କେଟ ବିଲ୍ଡିଂରୁ। ଏଇଟା ଯେମିତି ପିନ୍ଧିଛି, ଏଇଟା ବି ସେମିତିକା ଟିକେ ଟିକେ, ହେଲେ ଭଲ ଅଛି। ଏଇଟା ଟିକେ ମଲ୍ଟି କଲର୍ ଅଛି, ଏଇଟା ହେଉଛି ପ୍ଲେନ୍ ଅଛି। ଅନେଇଛୁ କାହିଁକି? ଦେଖୁଛି, ମୁଁ ଦେଖିନ। ଠିକ୍ ଅଛି, ତାହେଲେ ଗାଇଜ୍ ଏଇଟା ରହିଲା। ଏଇଟା ବି ସେଇ 150, 100 ସେମିତି କିଛି। ଆଉ ୟାର ଇୟରିଙ୍ଗସ୍ ବି ଅଛି। ହୋ ହୋ, ଏ କ'ଣ ସରୁନି? ମୁଁ ନା ମୁଁ ଅଧିକା ଗପୁଛି ବୋଲି ଲାଗୁଛି, ସେମିତି ବହୁତ କମ୍ ହିଁ ଅଛି, ଏତିକି ହେଇଗଲା। ତ ନେକ୍ସଟ ନେକ୍ସଟ ନେକ୍ସଟ, ମୁଁ ଗୋଟେ କର୍ଣ୍ଣରରେ ନା ସବୁ ନେକ୍ ପିସ୍ ରଖିଦେଇଛି, ସେଇଥିପାଇଁ ମୁଁ ଖୋଜିକି ପାଇଯାଉଛି, ନହେଲେ ମୁଁ ପାଇନଥାନ୍ତି। ଏଇଟା ଗୋଟେ ଲଙ୍ଗଟା ଅଛି। ଏଇଟା ମୁଁ କେଉଁଠୁ ଆଣିଥିଲି? ଏଇଟା ମୁଁ ବାଲିଯାତ୍ରାରୁ ଆଣିଥିଲି। ଏଇଟା ମୁଁ ବାଲିଯାତ୍ରାରୁ ଆଣିଥିଲି, ଯେଉଁଟା ମୋତେ ବହୁତ ଖରାପ ଦେଖାଯାଏ। ମାନେ ମୁଁ କିଣି ସାରିଲା ପରେ ବହୁତ ରିଗ୍ରେଟ୍ କରିଥିଲି କି ମୁଁ କାହିଁକି କିଣିଲି, ଆଉ ମୁଁ ସେଇଦିନଠୁ ପିନ୍ଧିବି ନାହିଁ। ହେଲେ ମୁଁ ଟ୍ରାଏ କରିବି ଏବେ ଯେଉଁ ମାମାର ଶାଢ଼ୀ ବାଲା ଭିଡ଼ିଓ କରୁଛି ପିନ୍ଧିବି, କାହିଁକିନା ମୁଁ ଭୁଲି ଯାଇଥିଲି କି ମୋ ପାଖରେ ଏଇଟା ଅଛି ବୋଲି। ଠିକ୍ ଅଛି, କାଲି ପରଦିନ ଆଡ଼କୁ ପିନ୍ଧିବା। ଆଉ ସେଟା କେତେ ଟଙ୍କା ମୁଁ ଜାଣିନି, ମୋର ମନେ ନାହିଁ, ଛାଡ଼। ତ।
ନେକ୍ସଟ ବାଲିଯାତ୍ରା ହିଁ ମିଳିଲା ମୋତେ, କାହିଁକିନା ମୁଁ ଧରିକି ଜାଣିଦେଲି ତା ଟେକ୍ସଚରରୁ। ଏଇଟା ବି ସେଇ 100 ରୁପିଜ୍ ଆଉ 150। ତାପରେ ନେକ୍ସଟ ଗୋଟେ ଅଛି ଯେଉଁଟା ମୁଁ ସତ୍ୟାନାଶ କରିଦେଇଛି, ମୁଁ ଛିଡ଼େଇ ଦେଇଥିଲି ତାକୁ, ଆଉ ଥରେ ମୁଁ ଭଲସେ ରଖିଛି। ଏଇଟା ମୁଁ ଆଣିଥିଲି ସେଇ ପୁରୀ ସି ବିଚ୍ରୁ ଆଣିଥିଲି ବୋଧେ, ମୋର ମନେ ନାହିଁ। ସେଇଟା ବି ସେଇ 100 200 ଭିତରେ ହିଁ ଥିବ। ତାପରେ ସରିଗଲା ବୋଧେ, ଲାଗୁଛି ତ ସରିଗଲା ବୋଧେ। ନାଇଁ, ଗୋଟେ ପର୍ଲରେ କ'ଣ ଆସିଲା। ଠିକ୍ ଅଛି, ଏଇଟା ହେଉଛି ଲଙ୍ଗ, ଏଇଟା ବି ସେଇ ପୁରୀ। ଏଇଟା ବହୁତ କମ୍ ପ୍ରାଇସ୍, 50 ରୁପିଜ୍ ବୋଧେ, ପୁରୀରୁ ଆଣିଥିଲି, ସେଇ ପୁରୀ ସି ବିଚ୍ରୁ ହିଁ ଆଣିଥିଲି। ଏଇଟା ବି ମୁଁ ପିନ୍ଧି ନାହିଁ, ଏଇଟା ଗୋଟେ ଅଛି ନୂଆ। ଏବେ ମୋତେ ଦେଖିବାକୁ ପଡ଼ିବ, କାହିଁକିନା ସରି ସରି ଆସିଲାଣି, ମୁଁ ଜାଣିପାରୁନି ଅଛି କି ନାହିଁ। ହଁ, ଏଇଟା ଗୋଟେ ମୁଁ ଆଜି ହିଁ ଭିଡ଼ିଓ କରିଥିଲି ଏଇଟାରେ। ଏଇଟା ମୋତେ ବହୁତ ପସନ୍ଦ, ଏଇଟା ବି ମୁଁ ବାଲିଯାତ୍ରାରୁ ଆଣିଥିଲି ଆଉ ବହୁତ ପସନ୍ଦ, ଏଇଟା ମୋତେ ବହୁତ ପସନ୍ଦ। ମୁଁ ବହୁତ ଦିନରୁ ରଖିଥିଲି, ପିନ୍ଧିନଥିଲି, ହେଲେ ଆଜି ମୋତେ ସୁଯୋଗ ମିଳିଥିଲା ପିନ୍ଧିବା ପାଇଁ। ବଢ଼ିଆ ହେଇଛି ନା ଏଇଟା? ମୋତେ ବହୁତ ବଢ଼ିଆ ଲାଗେ, ତା କଲର୍ କମ୍ବିନେସନ୍ଟା ମୋତେ ବହୁତ ଭଲ ଲାଗେ। ତ ସରିଗଲା ବୋଧେ ଏତିକି, ଆଉ ନା ଆଉ ଛୋଟ ମୋଟ କିଛି ଅଛି, ମୁଁ ଦେଖେଇ ଦେଉଛି। ଏଇଟା ତ ଆପଣମାନଙ୍କ ପାଖରେ ଥିବ, ଛୋଟବେଳୁ ହିଁ ସମସ୍ତଙ୍କ ପାଖରେ ଥାଏ।
ଏବେ ସଜାଡ଼ି ଦେବା, କାହିଁକି ଅଲଗା ପକେଇବା। ନେକ୍ସଟ।
ନେକ୍ସଟ ଆଉ କ'ଣ ଅଛି? ହଁ, ଆଉ ଗୋଟେ ବି ଅଛି ଏମିତି। ଏଇଟା ବି ମୁଁ ଆଣିଥିଲି ପୁରୀରୁ, ସେଇ 50 ରୁପିଜ୍ ଭଳିଆ କି 30 rupees, 50 rupees, 30 rupees। ଏଇଟା ବି ପିନ୍ଧି ନାହିଁ, ନୂଆ ଅଛି। ଆଉ ନାହିଁ। ତାହେଲେ ଗାଇଜ୍, ଏଇଠି ଏଣ୍ଡ କରିଦେବି ବୋଲି ଭାବିଥିଲି, ହେଲେ ମୁଁ ଏଣ୍ଡ କରିବିନି, କାହିଁକିନା ଗୋଲ୍ଡରେ ବି ଆଉ କିଛି ଚୋକର ଅଛି, ସେଗୁଡ଼ାକୁ ମୁଁ ଦେଖେଇ ଦେଉଛି ଏକାଥରକେ। ମାନେ ନେକ୍ ପିସ୍ର ଇଏଟା ଗଲି। ଏଇଟା ଆପଣମାନେ ଦେଖି ସାରିଥିବେ, ମୁଁ ପିନ୍ଧିଥିଲି। ଏଇଟା ମୋ ମାମା ଆଣିଥିଲା, ଦୁଇଟା ଯାକ ମାମା ଆଣିଥିଲା, ସେଥିପାଇଁ ମୁଁ ଗୋଟେ ଜାଗାରେ ରଖିଛି। ତ ଏଇଟା ହେଉଛି ଗୋଲ୍ଡର ନୁହଁ, ଗୋଲ୍ଡ ମେଟାଲ ଗୋଲ୍ଡ ହେଲେ। ତ ଏଇଟା ରହିଲା କିଛି ଏମିତି। ଏଇଟା ବେଙ୍ଗଲୀ ଲୋକ ବେଶୀ ପିନ୍ଧନ୍ତି ନା, ବେଙ୍ଗଲୀ ବେଙ୍ଗୁଲି। ତ ଯାହା ବି ହଉ, ଏଇଟା ହେଉଛି ଦେଖିବ, ବହୁତ ବଢ଼ିଆ ଅଛି। ଆଉ ୟା ସହିତ ଇୟରିଂ ବି ଛୋଟ ଛୋଟ ଅଛି, ପୁରା ପିଓର ଗୋଲ୍ଡ ଭଳିଆ ହିଁ ଦେଖାଯାଏ, ଭଲଟା ଅଛି। ଆଉ ତାପରେ ରହିଲା ଏଇଟା। ଏଇଟା ମୋ ମାମା ଲୋକାଲ୍ ଷ୍ଟୋରରୁ ହିଁ ଆଣିଥିଲା, ସେଇଟା ବି ଲୋକାଲ୍ ଷ୍ଟୋରରୁ ଆଣିଥିଲା, ଏଇଟା ବି ଆଣିଥିଲା। ଏଇଟା ବି ମୁଁ ଜାଣିନି ଏଇଟା କେତେ ଟଙ୍କା ନେଇଛି, ହେଲେ ଏଇଟା ଗୋଟେ ଅଛି। ଆଉ ହଁ, ଆହୁରି ଅଛି ମୋ ପାଖରେ ଅକ୍ସିଡାଇଜ୍ର। ଏଇଟା ବି ଗୋଟେ ଷ୍ଟୋରି ଅଛି ୟାର। ଏଇଟା ବି ସେଇ ତୋଷାଳି ମେଳାରେ। ତୋଷାଳିରେ ଏତେ ପ୍ରାଇସ୍ ଅଧିକା ଥାଏ ନା, ମାନେ ବାର୍ଗେନିଂ ତ କେହି ମୁଁ କରିପାରିନି ସେଠି। ଆଉ ମୋ ସାଙ୍ଗକୁ କହି କହି ବାର୍ଗେନିଂ କରେଇଥିଲି, ହେଲେ ସିଏ ମାନିଲାନି ସେ ଲୋକଟା। ତ ଏଇଟା ମୁଁ ସେଇ 150 ୟା 200 ଆଣିଥିଲି, ମାନେ ଏତେ ମୋଟା ମୋଟା 150 200 ଆଣୁଛି। ଆଉ ଏଇଟା ବି ମୁଁ ସେଇ 200 କି 150। ଭାଙ୍ଗିଦେଲି ଗାଇସ୍, ମୁଁ ଭାଙ୍ଗିଦେଲି। ଆଉ ଗୋଟେ ନୂଆଟେ ଲଗେଇବାକୁ ପଡ଼ିବ। ଠିକ୍ ଅଛି। ଆଉ ଗୋଟେ ଏଇଟା ଗୋଟେ ଅଛି, ଦିଦି ଆଣିଥିଲା, ତିରୁପତିରୁ ଆଣିଥିଲା ମୋ ପାଇଁ। ଏଇଟା ଦିଦି ଆଣିଥିଲା ମୋ ପାଇଁ। ସେମିତି ହିଁ ଅଛି ଡ୍ରେସ୍, ସେମିତି କିଛି ମୁଁ ପିନ୍ଧି ନାହିଁ, ମୋର ମନେ ହିଁ ନାହିଁ ଏଇଟା ଗୋଟେ ଅଛି ବୋଲି ୟା ଭିତରେ। ମୋ ପାଖରେ ଗୋଲ୍ଡ ଜିନିଷ ନା ମୁଁ ଏଣେ ତେଣେ କରି ରଖିଛି, କାହିଁକିନା ସେଗୁଡ଼ାକୁ ମୁଁ ପିନ୍ଧେନି, ଏପଟ ସେପଟ ହେଇକି ରହିଛି। ହଁ, ଏଇଟା ଗୋଟେ ଦିଦି ଆଣିଥିଲା। ଗୋଲ୍ଡର ଯାହା ବି ଅଛି ସବୁ ଦିଦି ହିଁ ଆଣେ, ମୁଁ କେବେ ଆଣିନି। ଆଣିବି, ଏବେଠୁ ଆଣିବା ଷ୍ଟାର୍ଟ କରିବି। ଆଉ ଗୋଟେ ମିଶୋରୁ ଆଜି ମୁଁ ଅର୍ଡ଼ର କରିଛି, ସେଇଟା ଦେଖେଇବି ଆପଣମାନଙ୍କୁ। ମୁଁ ପିନ୍ଧି ନାହିଁ ଏପର୍ଯ୍ୟନ୍ତ, ଆରେ ପିନ୍ଧୁନି। ଏଇଟା ଗୋଟେ ଆଣିଥିଲା ଦିଦି ସାଉଥ୍ ଇଣ୍ଡିଆନ୍ ଟାଇପ୍ରେ। ଏଇଟା କେଉଁଠୁ ଆଣିଥିଲା? ଏଇଟା ବି ସେ ତାମିଲନାଡ଼ୁରୁ ଆଣିଥିଲା। ଭଲଟା, ବହୁତ ବଢ଼ିଆଟା, ଦେଖିପାରୁଥିବେ ଆପଣମାନେ। ତ ଏଇଟା ଗୋଟେ ଅଛି ଗୋଲ୍ଡର। ଆଉ କିଛି ବି ନାହିଁ। ଆଉ ଅଛି ଯେ ଆଉ ଗୋଟେ ମୋଟା ନେକ୍ ପିସ୍ଟା ଥିଲା, କୁଆଡ଼େ ଗଲା ମୁଁ ପାଉନି, ଯେଉଁଟା ଆଜି ହିଁ ଆସିକି ପହଞ୍ଚିଛି। ଏବେ ହିଁ ଅର୍ଡ଼ର କରିଥିଲି, ଏବେ ନୁହେଁ, ଅର୍ଡ଼ର କରିଥିଲି ବହୁତ ଦିନ ପୂର୍ବରୁ, ହେଲେ ଆଜି ଆସିକି ପହଞ୍ଚିଛି। ସେଇଟା ହେଉଛି ଏଇଟା। ସର୍ଟ ବ୍ଲଗ୍ରେ ତ ମୁଁ ଦେଖେଇ ସାରିଥିଲି। ନୂଆ ନୂଆ ସଜାଡ଼ିକି ସବୁ ରଖୁଛି, ତାପରେ କେମିତି ପଡ଼ିବ ଠିକ୍ ନାହିଁ। ଗେସ୍ କରନ୍ତୁ କେତେ ଟଙ୍କା ହେଇଥିବ। ଗେସ୍, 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 କେତେ ଟଙ୍କା? କେତେ ଟଙ୍କା? 350 ଟଙ୍କା ନେଇଗଲା ମୋଠୁ। ମିଶୋ ଠକେଇ ଦେଲା ଗାଇସ୍। କିନ୍ତୁ ଭଲ କ୍ୱାଲିଟି ଅଛି, ବହୁତ ବଢ଼ିଆ କ୍ୱାଲିଟି ଅଛି। କିନ୍ତୁ ମିଶୋଠୁ ତ ଏତେ ପ୍ରାଇସ୍, ଅଲଗା ଆଡ଼ୁ କିଣିଥିଲେ ବୋଧେ 500, 600, 700, 800 ଟଙ୍କା ପଡ଼ିଥାନ୍ତା। ମିଶୋ ମୋତେ 350 ଟଙ୍କାର ଦେଇକି ବି ମୁଁ କହୁଛି ଅଧିକା ରେଟ୍, ହେଲେ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଦେଖିଲେ ନା? ରଖିଦେଉଛି ଏବେ। ତାହେଲେ ଆଉ ଗୋଟେ ଅଛି, ଦେଖେଇ ଦେଉଛି ଲାଷ୍ଟ। ସେଟା ହେଉଛି ବହୁତ ହେଭି।
ଭଲ ଲାଗୁଛି ନା ସବୁ ବହୁତ। ଯେତିକି ଜୁଏଲାରୀ ମୁଁ ଆପଣମାନଙ୍କୁ ଦେଖେଇଲି ନା, ସବୁଠୁ ଏଇଟା ହିଁ ଭଲ ଅଛି। ମାନେ ଏଇଟା ହେଭି ଅଛି ବୋଲି ଭଲ ଲାଗୁଛି। ଇୟରିଂ ବି ଅଛି, ଏହାର ମାଂଟିକା ବି ଅଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ପାର୍ଟ 2 ଆସିବ କି ନାହିଁ।